ଭାଇ,
ଆରେ ଧରୁନ ଭଉଣୀ,
ଆରେ ଧର, ମିଶିକି ଧର। ଦେଖନ୍ତୁ ସମସ୍ତେ, ରାଜରାସ୍ତାରେ ଆଉଟସୋର୍ସିଂ କର୍ମଚାରୀଙ୍କ ଲଢ଼େଇ ଚାଲିଛି।
ଟିକେ ସାଇଡ ମାନେ ଆପଣ ଭଉଣୀ ଟିକେ ସାଇଡ ହେଇଯାନ୍ତୁ ଛାଇକି, କାହିଁକିନା ଖରା ହଉଛି, ଦିଟା ତିନିଟା ମେଡିକାଲ କେସ୍ ହେଲେଣି।
କିନ୍ତୁ ଏଇଟା 2 ନମ୍ବର ଭଉଣୀ ଦେଖନ୍ତୁ, ଶରୀର ଅସୁସ୍ଥ, ପୁରା ଗୁରୁତର ଭାବରେ ଅଛନ୍ତି।
ମଝିରେ ତ ଲଢେଇ କରିବେ ନା।
ବର୍ତ୍ତମାନ ତାଙ୍କୁ 108 ଆମ୍ବୁଲାନ୍ସ ଆସିବ ବର୍ତ୍ତମାନ,
ଏବେ ଆପଣ କହିଲୁ ତ ମଝିରେ ଲଢେଇ କରିବା। ଯୋଉମାନଙ୍କର ଅନିଜି ଲାଗୁଛି ଟିକେ ଛାଇକି ପଳେଇ ଆସନ୍ତୁ। ଯୋଉମାନଙ୍କୁ ଅନିଜି ଲାଗୁଛି ଛାଇକି ପଳେଇ ଆସନ୍ତୁ। ମୁଣ୍ଡରେ ଓଦା କପଡା ଦେଇ ଘୋଡେଇ ବସନ୍ତୁ। ଯୋଉମାନଙ୍କୁ ଅନିଜି ଲାଗୁଛି ଛାଇକି ପଳେଇ ଆସନ୍ତୁ।
ସମୟ ପଳେଇ ଆଇବେ।
ଦେଖନ୍ତୁ, ବାବା ସାହେବ ତ କହିଲେ ଆଜି
ହୁଁ।
ଦେଖନ୍ତୁ ସରକାରଙ୍କର ଉଦ୍ଭୂତ ହେଲା ଯେ କଷ୍ଟ ଯନ୍ତ୍ରଣା ଶୋଷଣର କାହାଣୀ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଉଦ୍ଭୂତ କଲେ ବୋଧେ। ମହାପ୍ରଭୁ ଜଗନ୍ନାଥ ଶୁଣିଲେ, 4ଟା ବେଳେ ସମୟ ଦେଇଛନ୍ତି। ତେଣୁ ଭଗବାନ ମହାପ୍ରଭୁଙ୍କ ଇଚ୍ଛା, ଆପଣମାନେ ସେ ଶକ୍ତି ସେ ସାମର୍ଥ୍ୟ ବଜାୟ ରଖନ୍ତୁ। ଆମେ ନିଶ୍ଚିତ ବିଜୟ ହେବା, ଏଥିରେ ଦ୍ୱିମତ ନାହିଁ। ଆମର ପ୍ରେରଣା ପ୍ରଭାତ ମହାନ୍ତି ମହୋଦୟ, ସଞ୍ଜୟ ପଟ୍ଟନାୟକ ଆଉ ଯିଏ ବସିଛନ୍ତି ସତୀଶ ଭାଇ ଏବଂ ଯେତିକି ଆମ ସହିତ ଯୋଡ଼ି ହେଇଥିଲେ ସମସ୍ତେ, ଶକ୍ତି ସାହସ ଆମ ପାଖରେ ନିଶ୍ଚିତ ଅଛି। ଆଉ ଆମର ପରିଶ୍ରମ ପ୍ରାର୍ଥନା ଏ ସଂଗଠନର ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘର ଏ ଯୋଉ ମନ୍ତ୍ର ପ୍ରେରଣା ପରିଶ୍ରମ ପ୍ରାର୍ଥନା ଦେଇ ବିଜୟର ରାସ୍ତା। ତେଣୁ ଆପଣମାନଙ୍କୁ ମୋର ବିନମ୍ର ନିବେଦନ, କେବେ ଭାଙ୍ଗି ପଡ଼ିବେ ନାହିଁ, କାହା ଧମକରେ ଡରିଯିବେ ନାହିଁ। କିଛି ଦିନ ତଳେ ଆମେ ଗୋଟେ ଘେରାଉ କରିଥିଲୁ, ତାଙ୍କ ଦରମା ଦଉନାହାନ୍ତି। ଯାହା ହଉ ବିଜୟ ହେଲେ ପ୍ରଭାତ ମହାନ୍ତି ମଧ୍ୟ, ପିଲାମାନେ ବି କିଛି ଆଂଶିକ ସଫଳ ହେଲେ। ଆମେ କେବେ ଡରିବୁ ନାହିଁ, ପଛଘୁଞ୍ଚା ନାହିଁ, ଉଡ଼ିବେ ଆତଙ୍କେ ନମରୁ ସେ ପରାଣ ଆତଙ୍କେ। ତେଣୁ ଆମର ଦାୟିତ୍ୱ, ଆମର ରକ୍ତ ଏ ଜାତିକୁ ସ୍ୱାଧୀନତା ଦେଇଛି। ତେଣୁ ଆମେ ଡରିବୁନି, କୋଉ ଅଫିସର ଆମକୁ ଡରେଇ ପାରିବ ନାହିଁ। ଆମେ କୋଉ ଅପରାଧୀ କାମ କରୁନାହୁଁ, ଆମ ନ୍ୟାୟ ହକ୍ ମାଗୁଛୁ, ପେଟ ପାଇଁ ମାଗୁଛୁ, ଆମେ ସେବା ଦଉଛୁ, ଆମେ ବଞ୍ଚିବାକୁ ଅଧିକାର ମାଗୁଛୁ। ଭୁଲ କଥା କି ଭାଇମାନେ? ତେଣୁ ଆମେ ଆପଣମାନେ ଯଦି ଭାଙ୍ଗି ପଡ଼ିବେ, ଡରିଯିବେ, ପଛଘୁଞ୍ଚା ଦେବେ, ଅଫିସର ଲେଖିଦେବ, ଚଟେଇ କରିଦେବ, ସେ ବାବୁର ଚାକିରି ପଳେଇବ।
ଭାଇ, ବସି ପଡ଼, ବସି ପଡ଼, ଭିତରକୁ ଯାଅ। ଏଇଠି ଖାଲି କର, ଖାଲି କର, ଭିତରେ ବସ,
ଯୋଉ ବାବୁ ଚଟେଇ କରିବ ନା, ସେ ବାବୁର ଚାକିରି ଯିବ। ଆରେ ବାବୁଙ୍କୁ ବା ଭିଡ଼ ଭିଡ଼ ବା ଆସୁଛି, ଗଣି ପାରୁନାହାନ୍ତି।
ଭିତରେ ବସି ଚାଲ।
ଭିଜିଲାନ୍ସ ବାବୁ ମାନେ ଗଣି ପାରୁନାହାନ୍ତି। ଯୋଉ ଗୋଟେ ପୋକ ଜନ୍ତୁ ଅଛି, ଯୋଉ କଣଟା ଟିଙ୍କ ଟିଙ୍କ ଜାଣିଛନ୍ତି ତ, ରକ୍ତ ଶୋଷେ, ଇଏ ବାବୁ ହଉଛନ୍ତି ସେଇଆ। ଇଏ ଟିଙ୍କ ଦରମା ପଇସା ନେବେ, କର୍ମଚାରୀଠୁ ଶୋଷଣ କରିବେ। ଆଜି ମୁଁ ପେପର ପଢୁଥିଲି, କାଲି ତ ଜଣେ କର୍ମଚାରୀ ଦରମା ପାଇଲେନି ବୋଲି ସବୁ ତାଙ୍କ ଦେହାନ୍ତ ହେଲା। ଆଉ ଗୋଟେ କଥା, ଆଜି ନିଜ ଅଫିସର ଜଣେ କର୍ମଚାରୀ କିରାଣୀ ତାଙ୍କ ଅଫିସ ଷ୍ଟାଫ କାମ କରିବା ପାଇଁ ଲାଞ୍ଚ ମାଗୁଛନ୍ତି। ୟାଠୁ ଲଜ୍ଜାଜନକ କଥା ଆଉ କିଛି ଅଛି? ତା ଦରମା ପଇସା ବି ତାକୁ କୂଳ, ପୁଣି ମୋ ଭାଇ ସେ ଅଫିସର ଷ୍ଟାଫକୁ ଲାଞ୍ଚ ମାଗୁଛି। ବିଷ ଟିକେ ଦେଇଦେଲୁ, ଖାଇକି ମରିଯାଉ, ନହେଲେ ଗୋଟେ କଳଙ୍କ ମେଣ୍ଟିଯିବ ଏ ଓଡ଼ିଶା ଜାତି। ତେଣୁ ଏ ଯୋଉ କଥା ଯୋଉ ମାରାତ୍ମକ, ଯେତେ ମୁଖ୍ୟମନ୍ତ୍ରୀ କହିଲେ ଆମେ ସଫାସୁତୁରା ଝାଡ଼ି ଝୁଡ଼ାଇ ବସିବା, ଯେତେ ନଉଛନ୍ତି ସେତେ ଆଉ ଲୋଭ ହଉଛି। 4 କୋଟି କୋଟି ଟଙ୍କା ବାହାରିଲା ଅଫିସର ପାଖରୁ। ତେଣୁ ଯାହା ବି ହଉ, ଆମେ ସେ କଥାକୁ ଯିବାନି। କାଲି ତ ବହୁତ ପ୍ରଧାନ ବ୍ୟକ୍ତି ଆସିଲେ, ବହୁତ କଥା କହିଲେ। ଆମେ କେମିତି କରିବୁ, କୋଉ ପଟେ ଆଇଲେ ବହୁତ ଆଇନ କାନୁନ ଛନ୍ଦି ଦଉଛନ୍ତି ବାବୁମାନେ। ମୁଁ ଜଣେ ଅଧିକାରୀ, ବଡ ଅଧିକାରୀଙ୍କ ସହିତ କଥା ହେଲେ, ଆପଣ ତ ପଛପଟେ ଆଇଲେ। ଆଉ ଆରେ ପଛପଟେ ତମେ କାହିଁ ମେଲା କରିଦେଲ କି? ତମେ କାମ କରିବା ପାଇଁ ଡାକିଲ କାହିଁ? ତେଣୁ ଆମର ସେବାର ପରିଶ୍ରମ ମୂଳ ଦଳ ପାଇଁ ବାଧ୍ୟ ତମେ, ହଁ କି ନାହିଁ? କଣ ଭାଇମାନେ ଖରା ଲାଗୁଛି? ଯୋଉମାନଙ୍କୁ ଅନିଜି ଲାଗୁଛି ଆମର ଖାଇକିରି ପଳେଇ ଆସିବେ, ଆଉ ଯୋଉମାନେ ଜାଣି ଶୁଣିକି ଆସିବା ପାଇଁ ଚାହୁଁଛନ୍ତି ଭାଇ ସେ ଘରକୁ ପଳାନ୍ତୁ, କିଛି ଅସୁବିଧା ନାହିଁ। ମୁଁ ଗରମ କରିବା ପାଇଁ ଟିକେ ଚାହୁଁଛି, କିନ୍ତୁ ଖରା ହଉଛି, ଆପଣଙ୍କୁ କଷ୍ଟ ହଉଛି। ସଞ୍ଜୟ ଭାଇ ଟିକେ ଟିକେ ମଝିରେ ସଭାପତି ନା, ଟିକେ ମନ ନିଅନ୍ତି, ଟିକେ ମଜାଳିଆ କଥା କହିଦିଅନ୍ତି। ତ ଆପଣମାନେ ସଞ୍ଜୟ ଭାଇ ଭଳିଆ ସଭାପତି ଆଉ କୋଉ ସଂଗଠନ ଥିବ କି ମୁଁ ଜାଣିନି। ସଞ୍ଜୟ ଭାଇ ବହୁତ ରାଗି ଆଉ ବହୁତ ମଜାଳିଆ, ହଁ କି ନାହିଁ? ତେଣୁ ସଂଗଠନ ଦେଖନ୍ତୁ, ନିଜ ପିଲାଙ୍କ କାମ କେମିତି ହବ, କେତେ ଦିନ ଚାକିରି ଅଛି।
ମୁଖ୍ୟମନ୍ତ୍ରୀ ଅଫିସରେ ଚାକିରି କରିଛନ୍ତି, କିନ୍ତୁ ତାଙ୍କ ଚାକିରି ଆଉ କେତେ ଦିନ ରହିଲା, କିନ୍ତୁ ଆପଣ ଚାକିରି ପାଇଁ ତାଙ୍କର ନିଦ ନାହିଁ। କେମିତି ଆନ୍ଦୋଳନ ହବ, ପିଲା କେମିତି ଆସିବେ, ପିଲା କେମିତି ସୁରକ୍ଷାରେ ଯିବେ, ଆଉ ସରକାର ନିଶ୍ଚିତ କିଛି ନା କିଛି ଗୋଟେ ଘୋଷଣା କରିବେ। ତା ଯୋଉ ଦିନ ରାତି ପ୍ରଚେଷ୍ଟା ବିଜୟ ମଲ୍ଲ, ରାତି ନାହିଁ ଦିନ ନାହିଁ ଏକ ଅଛି। ବିଜୟ ମଲ୍ଲ ପାଇଁ ଗୋଟେ ଜୋର କରିଦିଅ। ବିଜୟ ମଲ୍ଲ ଜିନ୍ଦାବାଦ, ବିଜୟ ମଲ୍ଲ ଜିନ୍ଦାବାଦ, ବିଜୟ ମଲ୍ଲ ଜିନ୍ଦାବାଦ, ବିଜୟ ମଲ୍ଲ ଜିନ୍ଦାବାଦ, ସଞ୍ଜୟ ପଟ୍ଟନାୟକ ଜିନ୍ଦାବାଦ, ସଞ୍ଜୟ ପଟ୍ଟନାୟକ ଜିନ୍ଦାବାଦ, ପ୍ରଭାତ ମହାନ୍ତି ଜିନ୍ଦାବାଦ। ଧନ୍ୟବାଦ। ଦେଖନ୍ତୁ ଭାଇ, ମୋର ଆଜି 24 ଦିନ ହେଲା ବାପାଙ୍କ ଦେହାନ୍ତରେ। 10 ଦିନ ଥିଲି ମେଡିକାଲରେ, ଟୋଟାଲ 24 ଦିନ ହେଇଗଲା। ବାପା ମତେ ଆପାତତଃ ଯାହା ହଉ ମାନସିକ ସ୍ତରରେ ମୁଁ ଠିକ ନାହିଁ, ଫିର ବି ଘରେ ମୋ ଛୋଟ ଛୁଆଟିଏ, ମୋ ସ୍ତ୍ରୀ ଆଉ ମା। ତେଣୁ ସେ ପରିସ୍ଥିତିରେ ମୁଁ ଆପଣଙ୍କ ସହିତ ରାଜରାସ୍ତାରେ ଅଛି, କାହିଁକି ନା ମୁଁ ସେପଟେ ବାପାଙ୍କ ଦୁଇ ଜଣୁଥାଏ, ଏପଟେ ମୁଁ ସଞ୍ଜୟ ଭାଇ ଫୋନ କରୁଥାଏ, ପ୍ରଭାତ ସାର୍ଙ୍କୁ ଫୋନ କରୁଥାଏ ସମସ୍ତେ।